ଜାତିଗତ ଜନଗଣନାରେ ସାମାଜିକ, ଅର୍ଥନୈତିକ ଓ ଶିକ୍ଷା କ୍ଷେତ୍ରରେ କିଏ କେତେ ପଛୁଆ ତାକୁ ସାମିଲ କରାଯାଉ। 50% ସଂରକ୍ଷଣ ସୀମାକୁ ଉଠାଯାଉ। ଯାହାର ସଂଖ୍ୟା ଯେତେ ସେହି ଅନୁସାରେ ସଂରକ୍ଷଣ ଦିଆଯାଉ। କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନା କରିବା ପାଇଁ ନିଷ୍ପତ୍ତି ପରେ ଏହି ଦାବି ରଖିଛି ବିଜେଡି। ଦଳ କହିଛି, ସମସ୍ତଙ୍କ ଦାବି ଆଗରେ କେନ୍ଦ୍ର ସରକାର ମୁଣ୍ଡ ନୁଆଇଛନ୍ତି। ଜାତିଭିତ୍ତିକ ଜନଗଣନା ପାଇଁ ଲୋକସଭା ଓ ରାଜ୍ୟସଭାରେ ମଧ୍ୟ ଦାବି ରଖିଥିଲା ବିଜେଡି। ଗତ ବିଧାନସଭାରେ ମଧ୍ୟ ଶାଣିତ ସ୍ୱରରେ ଏ ପ୍ରସଙ୍ଗ ଉଠାଇଥିଲା ବିଜେଡି। ଯେଉଁମାନେ ଏହି ଦାବି କରିଆସୁଥିଲେ, ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ଶ୍ରେୟ ଯିବ ବୋଲି ବିଜେଡି କହିଛି। ସେହିପରି କଂଗ୍ରେସ କହିଛି, ବହୁ ବର୍ଷ ଧରି ରାହୁଲ ଗାନ୍ଧୀ ଜାତି ଜନଗଣନା କରିବାକୁ ଦାବି କରିଆସୁଥିଲେ। ଏବେ ସତ୍ୟର ବିଜୟ ହୋଇଛି। ରାଜ୍ୟରେ ଓବିସିଙ୍କ ସଂଖ୍ୟା 54% ହୋଇଥିବା ବେଳେ ଏସ୍ସି ଏସ୍ଟିଙ୍କ ସଂଖ୍ୟା 40%। ହେଲେ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଓବିସି ବର୍ଗଙ୍କୁ ଉପଯୁକ୍ତ ସଂରକ୍ଷଣ ମିଳୁନାହିଁ।
ଲଗାତାର ଭାବରେ ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନମାନେ, ସାମାଜିକ ନ୍ୟାୟ ସଂଗଠନମାନେ ତୀବ୍ର ଦାବି ଉଠାଇବା ଫଳରେ ସରକାର ମୁଣ୍ଡ ନୁଆଇଛନ୍ତି ଏବଂ ଜନଗଣନା କରିବାକୁ ଗତକାଲି ନିଷ୍ପତ୍ତି ନେଇଛନ୍ତି। ଆଜି ଯେତେବେଳେ ଗୋଟେ ନିଷ୍ପତ୍ତି ହେଇଛି, କେନ୍ଦ୍ର ସରକାର କରିଛନ୍ତି, ଗତକାଲି ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଦାବି କରି ଆସୁଥିଲେ, ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ ଆଶା ରଖିଛନ୍ତି ଯେ ଏସ୍ସି, ଏସ୍ଟି, ଓବିସି ବର୍ଗଙ୍କର କଲ୍ୟାଣ ହୋଇପାରିବ।
ଦୀର୍ଘ ବର୍ଷ ଧରି ରାହୁଲ ଗାନ୍ଧୀଜୀ ଏ ଆର୍ଗୁମେଣ୍ଟ କରି ଆସୁଥିଲେ କି ଜାତିଗତ ଜନଗଣନାର ଆବଶ୍ୟକତାକୁ ଗୁରୁତ୍ୱ ଦେ। ତେଣୁ ଜାତିଗତ ଜନଗଣନାରେ ଯେଉଁ ଇନକ୍ୱାରି ହେବାର କଥା, ଓବିସି, ଏସ୍ସି, ଏସ୍ଟି ଦେଶର ପ୍ରଗତିରେ କେତେ ପରସେଣ୍ଟ ଇନଭଲଭମେଣ୍ଟ ଏବଂ ପାର୍ଟିସିପେସନ୍ ଅଛି।
ଜାତିଭିତ୍ତିକ ଜନଗଣନାରେ ବଞ୍ଚିତ ବର୍ଗଙ୍କୁ ମିଳିବ ଅଧିକାର। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସା। ଜାତିଭିତ୍ତିକ ଜନଗଣନାରେ ବଞ୍ଚିତ ବର୍ଗଙ୍କୁ ସେମାନଙ୍କ ଅଧିକାର ମିଳିବ। ମଣ୍ଡଳ କମିଶନ ରିପୋର୍ଟକୁ 10 ବର୍ଷ ଚାପି ଦିଆଯାଇଥିଲା। କଂଗ୍ରେସ କ୍ଷମତାରେ ଥିଲେ ମଧ୍ୟ ପଦକ୍ଷେପ ନେଇନଥିଲା। ସାମାଜିକ ନ୍ୟାୟକୁ ଅଣଦେଖା କରିଥିଲେ ପୂର୍ବର କଂଗ୍ରେସ ସରକାର। ସାଧାରଣ ବର୍ଗ, ପଛୁଆ ବର୍ଗର ଉନ୍ନତି ଚାହୁଁନଥିଲା କଂଗ୍ରେସ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
देश की लोकप्रिय जननेता प्रधानमंत्री श्री नरेंद्र मोदी जी के नेतृत्व में किए गए जातिगत जनगणना की फैसला सामाजिक न्याय के लिए एनडीए सरकार की प्रतिबद्धता की एक बहुत बड़ा कदम कल सरकार ने उठाई है। क्या कारण था बाबा साहेब को इंतजार करना पड़ा 90 तक भारत रत्न के सम्मान में सम्मानित होने के लिए? किस प्रकार के श्रेय कहते हैं? यही तो घमंडी और पाखंडी का ही एक सही निदर्शन है। दूसरे के काम पे अपना पीठ थपथपाना का कोई पाखंड किसी से सीखे तो उसकी प्रिंसिपल है श्री राहुल गांधी।
କେବେ ହେବ ଜାତିଭିତ୍ତିକ ଜନଗଣନା, ଏନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ। Bureau report, Kalinga TV.